ଗୋଡ଼ି ସାଥିରେ ଆଉ ଗୋଟେ ବି କଣ୍ଟିକା ହେଇଗଲା ଆଇଟମ୍। ଆଉ ଗୋଡ଼ି ସାଥିରେ ଝୋଳ ବି ଏକା ସାଥିରେ ଏକା ଖିଆଯିବ। ଦେଖନ୍ତୁ ଗିଳିବା ଏଇ କଣ୍ଟିକା, ଏଇ ଦେଖନ୍ତୁ, ଏଟା ହେଉଛି ପିଣ୍ଟୁ ଚିଣ୍ଟୁର ଭାଗ ପଡ଼ିବ, ଗୋଡ଼ିଟା ହେଉଛି ମୋର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଟିକେ ଛୋଟିଆ ବ୍ଲକ୍ ନେଇକି ଆସିଛି ଆଜି। ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ବର୍ଷା ଆଉ ସକାଳ ସକାଳ ପ୍ରବଳ ବର୍ଷା ହେଇଗଲାଣି, ପ୍ରବଳ ବର୍ଷା ଢାଳିଛି। ଏଇ ଦେଖନ୍ତୁ ଖଳା ବାହାରେ ଏଇ ଯେଉଁ ପୁରା କାଦୁଅ ପାଣି ଠିଆ ହେଇଛି। ଆମେ ବର୍ତ୍ତମାନ ଯିବୁ ଗୋଟେ କାଲି ସନ୍ଧ୍ୟାବେଳେ ଗୋଟେ ଧାନ କିଆର ବିଲରେ ଜାଲ ଛାଡ଼ିଥିଲୁ। ବର୍ତ୍ତମାନ ମାଛ ଜାଲ ଛାଡ଼ିଥିଲୁ, ଜାଲ ଉଠିବା ପାଇଁ ଯିବୁ ଏବେ। କେତେ କ'ଣ ମାଛ ପଡ଼ିଛି ମୋ ସାଥିରେ ଯିବେ। ହେଇ ଦେଖନ୍ତୁ, ଚିଣ୍ଟୁ ସେଠି ବସିଛନ୍ତି ଆଉ ପିଣ୍ଟୁ ଠିଆ ହେଇଛନ୍ତି। ଚିଣ୍ଟୁ ପିଣ୍ଟୁ ଦୁଇ ଭାଇ, ଆଉ ସିଏ ବର୍ତ୍ତମାନ ମୋ ସାଥିରେ ଯିବେ। ବର୍ତ୍ତମାନ ଯିବା। ଆଉ ଏପଟେ ଆସେ। ବର୍ତ୍ତମାନ ଆମେ ବିଲକୁ ଯିବା। ଛତା ଆଣିଲ ନା? ଛତା ଉଦା ହେଇଯିବା। ବର୍ତ୍ତମାନ ଆମେ ଯାଉଛୁ ବିଲକୁ। ଦେଖନ୍ତୁ, ବର୍ତ୍ତମାନ ବିଲରେ ଚାଲିଛି। ଆଗେ ଟିକେ ଆଗରେ ଆଗରେ ଆଗକୁ। ଆସ। ବର୍ତ୍ତମାନ ଆମେ ଯାଉଛୁ ବିଲରେ ଯେ କାଲି ସନ୍ଧ୍ୟାରେ ଦ୍ୱିପହର ଟାଇମ୍ରେ ଜାଲ ଖାଞ୍ଚିଥିଲେ, ଛୋଟ ଜାଲ। ଆଉ ମାଛ କୋଉ କରାଣ୍ଡି କେତେ କ'ଣ ପଡ଼ିଛି ଦେଖିବା, ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ବିଲରେ ଆମେ ଚାଲିଛୁ। ଏପଟେ ଏପଟେ। ଦେଖନ୍ତୁ, ବର୍ଷା ପ୍ରବଳ ମେଘ ଆଜି ସକାଳ ସକାଳ ପ୍ରବଳ ବର୍ଷା ଢାଳିଲା। ଏଠି ଦେଖ କାଦ ପାଣି ଅଛି, ଦେଖିକି ଆସିବା, ପାଣି ଅଛି। ଆଜି ପୁରା ଗେଟ ପୁରା ଆମର ଚେଞ୍ଜ। ଦେଖନ୍ତୁ, ଗୋଟେ ଟି ସାର୍ଟ ବେନିୟନ ଆଉ ଗାମୁଛା ପିନ୍ଧିଛେ। କେଉଁଠି ଯା? ଦେଖିବା ବର୍ତ୍ତମାନ କେତେ କ'ଣ ମାଛ ପଡ଼ିଛି। ଆଉ ବର୍ତ୍ତମାନ ଆମେ ଜାଲ ପାଖାପାଖି ହେଇଗଲୁଣି। ଆମ ଛନ୍ଦି ଜାଲ ତମର ସେପଟେ କେମିତି କ'ଣ କୁହାଯାଏ ଜାଣିନି, ଆମେ ଏପଟେ ଜାଲ ବୋଲି କହୁ, ଛନ୍ଦି ଜାଲ। ଏ ଯେଉଁ ଛୋଟ ଛୋଟ ମାଛ, କଉ, କରାଣ୍ଡି, କଣ୍ଟିକା, ବିଲରେ ଯେଉଁ ଜିଆ ମାଛ, ଶିଙ୍ଗି, ମାଗୁର ସବୁ ଆମର। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ପାଣି, ଦେଖନ୍ତୁ ବିଲରେ ଦେଖନ୍ତୁ। ଏ ପିଣ୍ଟୁ ପଛରେ ରହିଥିଲା, ଏ ପିଣ୍ଟୁ ଦୌଡ଼ିକି ଆଉଛି, ପଛରେ ରହିଯାଇଲା, ପଛରେ ଆସୁଛି ପିଣ୍ଟୁ। ଏଇଠି ଖାଇ ଯାଇଛି ନା? ଏଇଠି ନା? ହଁ? ଠିକ ଅଛି। ବର୍ତ୍ତମାନ ଠିକ ଏଇ ପିଣ୍ଟୁ ଆସିଲା ନା? ଆଇଛି ପିଣ୍ଟୁ ଆଇଛି। ବର୍ତ୍ତମାନ ପିଣ୍ଟୁ ଜାଲ ଉଠୁଛି। ଏଇ ଗୋଡ଼ି ପଡ଼ିଛି ନା? ଗୋଡ଼ି ଏଇ କିଛି ପଡ଼ିନି ଆଉ, ଖାଲି ଗୋଡ଼ି ତ। ଓହୋ ଦେ। ଓହୋ। ବର୍ତ୍ତମାନ ଗୋଟେ ଗୋଡ଼ି ପଡ଼ିଛି ଜାଲରେ, କାଲି ଖାଞ୍ଚିଥିଲେ, କାହିଁକି ନା ରାତି ସାରା ପ୍ରବଳ ବର୍ଷା ହେବାରୁ ମାଛ ପଡ଼ିବ କେମିତି, ମାଛ ପଡ଼ିନାହିଁ। ଆଉ ଗୋଟେ ଗୋଡ଼ି ପଡ଼ିଛି। ଆଉ ବର୍ଷାଟା ରାତି ସାରା ଢାଳୁଛୁ ନା, ପ୍ରବଳ ବର୍ଷା ଢାଳୁଛୁ, ତେଣୁକରି ପାଣିଟା ସବୁବେଳେ ଥଣ୍ଡା, ପାଣିଟା ଥଣ୍ଡା ରହିଲା। ଆଉ ମାଛଟା ମାନେ ହେଉଛି ଯେଟା କୁହନ୍ତି ଭାସି ପାରିଲେନି, ପହଁରି ପାରିଲେନି, ତେଣୁ ମାଛ ପଡ଼ିନାହିଁ। ମନଟା ଆଜି ଦୁଃଖ। ଆଜି କ'ଣ ତରକାରୀ ଖାଲି ଭାତ ଖିଆଯିବ ଜଣାପଡ଼ୁଛି ଆଜି। ଆଉ ଦେ ଭରା ଭରା ଜରିରେ ଗୋଟେ ଭରା। ଜାଲଟା ଭଲି ବସିଦେ। ଆଉ ଗୋଟେ ଜାଲ ସେଠି ଅଛି ଘର ପାଖରେ। ହଁ, ସେଠି ଘର ପାଖରେ ଅଛି, ସେଇ ଘର ପାଖରେ ବର୍ତ୍ତମାନ ଆମେ ଯିବା ସେଠିକି ଆଉ ଦେଖିବା ଦେଖି ସେଠି କ'ଣ ପଡ଼ିଛି। ଦେଖନ୍ତୁ ଆକାଶରେ କେମିତି କଳାହାଣ୍ଡିଆ ବାଦଲ, ଆଉ ସେଠି ପୁଣି ବର୍ଷା ଆସିବ, ଆମକୁ ପଳେଇଯିବା। ବର୍ତ୍ତମାନ ଗୋଟେ ପିଣ୍ଟୁ ବର୍ତ୍ତମାନ ଜାଲ ବସି ଦେଖନ୍ତୁ, ଗୋଟେ ଛତାର ତିନି ଜଣ ଅଛେ, ଓଦା ହେଇଯିବାର ସମ୍ଭାବନା ଅଛି, କାହିଁକିନା ମୋବାଇଲଟା ବି ଅଛି ପାଖରେ। ଆଉ ଭିଡ଼ିଓ ଯେଉଁ ସୁଟିଂ ହେଉଛି ମୋବାଇଲଟା, ସିଏ ବି ଯଦି ଓଦା ହେଇଯିବ ଆଉ ଆମେ ଭିଡ଼ିଓ ବି ସୁଟ୍ କରିପାରିବାନି। ଦେଖନ୍ତୁ, ଚାଲ ଏବେ ଯିବା, ଚାଲ ଚାଲ ଆଗରେ ଚାଲ। କ'ଣ ତରକାରୀ ହେବ ଆଜି ଘାଇ? ଦେଖିକି ଯାଉ, ପଡ଼ିଯିବ ପାଣିରେ। ମାଛଟା ପଲାନି ଆଉ ମନ ଦୁଃଖ। ଗୋଟେ ଗଡ଼ି ଅଛି ଆଜି, ଗୋଟେ ଗଡ଼ିକି ଏମିତି ଛୋଟ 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 କରି କାଟା ହେବ। ପିଣ୍ଟୁର, ମୋର, ଚିଣ୍ଟୁର, ଆଉ ଯିଏ ଖାଉ ନ ଖାଉ, ଆପଣମାନଙ୍କ ପାଇଁ ଟିକେ ରଖିବୁ, କାହିଁକି ନା ଆମକୁ ଏତେ ସପୋର୍ଟ ଦେଇଥିବାରୁ, ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କର ବି ସେଥିରେ ଭାଗ ଅଛି, ଖାଇପାରିବେ। ଗରିବ ଅନୁଷ୍ଠାନ, ଗରିବ ଅନୁଷ୍ଠାନ, ତେଣୁକରି ଟିକେ ଟିକେ ଯାହା ବି ସମସ୍ତଙ୍କ ଭାଗରେ ପଡ଼ିବ, ସମସ୍ତେ ଖାଇବେ ବାଣ୍ଟି ମିଶି ମିଳିମିଶି ଗୋଟିଏ ଗଡ଼ିକୁ। ଚିଣ୍ଟୁ ବର୍ତ୍ତମାନ ପଶିଗଲା ପାଣିକି। ପଡ଼ିଛି, କଣ୍ଟିକା ପଡ଼ିଛି ଗୋଟେ। ଦେଖି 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 ଦେଖି, କଣ୍ଟିକା ଦେଖା, କେତେଟା? ଗୋଟେ ପଡ଼ିଛି। ଏଟା ବି ଭୁଲ ଭୁଲ ଲାଗିଛି ନା, ବଞ୍ଚିଛି କଣ୍ଟିକା ନା? ଓହୋ। ଜାଲଟା ଭୁଲି ବସା, ଜାଲଟା ଆଉଥରେ ଭୁଲି ବସି ଦିଏ, ଭୁଲି ବସି ଦିଏ। ଜରି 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 ଜରିର ଭରା ମାଛ ଜରିର ଭରା। ଆଉ ଟିକେ ଆଇଟମଟା ବଢ଼ିଗଲା ତରକାରୀ ପାଇଁ। ଗୋଟେ କଣ୍ଟିକା ହେଇଛି ଗଡ଼ି ସାଥିର ସାଙ୍ଗ ହେଇକି ଝୋଳ ହେବେ। ଜାଲ ଭଲି ଖାଞ୍ଚ, ଜାଲ ଭଲି ଖାଞ୍ଚ। ଆଉ ଗୋଟେ କିଟି ବଡ଼ ଜାଲ ଅଛି ଛୁଆ। ହଁ, ବସାଇ ନାହିଁ, ସେଟା ବି ବସିଦେବା ଆଜି ହେଲା। ବର୍ଷା ହେଉଛି ନା, ସନ୍ଧ୍ୟାବେଳକୁ ମାଛ ପଡ଼ିବ। ବହିଲୁ ବସିଲୁ ଚାଲ। ବର୍ତ୍ତମାନ ମାଛ ଜାଲ ବସା ସଇଲା, ଆଉ ଏ ଜାଲଟା ବସା ହେଲା ବର୍ତ୍ତମାନ। ଏବେ ଆଉ ଉଠାଯିବନି, ମାଛ ଝାଡ଼ାଯିବନି। ଯଦି ବି ଯାହା ପଡ଼ିଥିବ ସେଇ ଦ୍ୱିପହର ଦିନ 12:30 1 ବେଳକୁ ଝଡ଼ାଯିବ। ଯାହା ବି ଯଦି ମାଛ ପଡ଼ିଥିବ, ଯଦି ଭାଗ୍ୟରେ ଥିବ ତାହେଲେ ପଡ଼ିଲା, ନହେଲେ ନାହିଁ ଗଲା। ଆଉ ଆଜିକା ପାଇଁ କଣ୍ଟିକା ଆଉ ଗୋଡ଼ି ସାଙ୍ଗିକି ସାଙ୍ଗ ହେଇକି ଝୋଳ ହେବ ଆଉ କଢ଼ାରେ ଯାହା ହେବ ହେବ। ଯିବା ଏଥର। ଭାଇମାନେ, ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ଇଏ ହେଉଛି ପିଣ୍ଟୁ, ଇଏ ହେଉଛି ଏଇ ଯେଉଁ ପିଲାଟି ଠିଆ ହେଇଛି, ଏଇ ଯେଉଁ ପିଲାଟି ଠିଆ ହେଇଛି ପିଣ୍ଟୁ, ଆଉ ଯିଏ ଛତା ଧରିଛି, ଛତା ଯିଏ ଧରିଛି ଏଇ ଯେଉଁ ଚିଣ୍ଟୁ, ବୁଝିପାରିଲେ? ଦୁଇ ଭାଇ, ଏ ଯେଉଁ କାକା ପୁଅ ଭାଇ, ଏ ସବୁବେଳେ ମୋ ସାଥିରେ ମିଶନ୍ତି। ଆଉ ଜଣେ ମୋର ଏଇ ଯେଉଁ ହାଉଡ଼ା ଭାଇ, ସିଏ ଆସିନି, ତାଙ୍କ ଘରେ ବି ସେଇଠି, ସେ ବି ସେଇ କାକା ପୁଅ, ଆଉ ସିଏ ଆସିନାହିଁ, ଏବେ ଶୋଇଛି, କାହିଁକିନା ପ୍ରବଳ ବର୍ଷା ତ ସେ ସେଥିପାଇଁ ଶୋଇଛି। ଆଉ ଆମେ ତିନି ଜଣ ମିଶିକି ଯାଇଥିଲୁ ବିଲକୁ ମାଛ, କାଲି ଯେଉଁ ଜାଲ ଖାଞ୍ଚିଥିଲେ ଆଉ ବିଲରେ ଧାନ କିଆରା ମାରିଥିଲେ, ଆଉ ମାଛ ଆଣିବା ପାଇଁ ଗଲେ। ଦେଖିଲେ ତ ଭାଇମାନେ, ମାଛ ପଡ଼ିଲାନି। ସେଠି ଗୋଟେ ପଡ଼ିଲା ହେଉଛି, ସେଠି ଫାଷ୍ଟ ଜାଲରେ ଯେଉଁ ପଡ଼ିଲା ଗୋଟେ ଗୋଡ଼ି, ଆଉ ଏଠି ଗୋଟେ କଣ୍ଟିକା, ଆଉ ଦୁଇଟା ମିଶିକି ଝୋଳ ହେଇଯିବ, ଖାଇଦେବା। ଆଉ ଆପଣମାନେ ବି ଯଦି ଟିକେ ଚାହୁଁଛନ୍ତି, ଆଶା କରୁଛନ୍ତି, ତାହେଲେ ଆପଣମାନେ ଟିକେ ଖାଇପାରିବେ, କାହିଁକିନା ସମସ୍ତେ ବାଣ୍ଟି ମିଶି ଖାଇବାଟା ହିଁ ସବୁଠୁ ଭଲ। ଆଉ ଆପଣମାନେ ବି ଆସନ୍ତୁ। ଆଉ ଆଜି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ ମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, କମେଣ୍ଟ ମାଧ୍ୟମରେ। ଆଉ ଆଜି ରହିଲେ ଏତିକି, ଛୋଟିଆ ବ୍ଲଗ୍ଟି ଆପଣଙ୍କ ମାନଙ୍କ ପାଇଁ ସୁନ୍ଦର ବ୍ଲଗ୍ଟି। ଟାଟା।